ତାଙ୍କ ଦଳରେ କ'ଣ ହେଲା କ'ଣ ନାହିଁ, ଏଇଟା ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର। ସେ ବିଷୟରେ ମୁଁ କାହିଁକି ମତାମତ ଦେବି? ଅନ୍ୟ ଦଳରେ କ'ଣ ହେଲା, ବିଜେପିରେ କ'ଣ ହେଲା, ବିଜେଡ଼ିରେ କ'ଣ ହେଲା, ମୁଁ କାହିଁ ସେ ବିଷୟରେ ମତାମତ ଦେବି? ଏଇଟା ତାଙ୍କ ଆଭ୍ୟନ୍ତରୀଣ ବ୍ୟାପାର। ତାଙ୍କ ଇଲେକ୍ସନ୍ ହେଇକି ସୌମ୍ୟ ପଟ୍ଟନାୟକ ଭାଇସ୍ ପ୍ରେସିଡେଣ୍ଟ ହେଇଥିଲେ କି? ତାଙ୍କୁ ନବୀନ ପଟ୍ଟନାୟକ ଆପଏଣ୍ଟ କରିଥିଲେ। ତାଙ୍କ ପ୍ରାଇଭେଟ୍ କମ୍ପାନୀ, ତାଙ୍କୁ ନବୀନ ପଟ୍ଟନାୟକ ଆପଏଣ୍ଟମେଣ୍ଟ କରିଥିଲେ। ସେ ଆପଏଣ୍ଟମେଣ୍ଟ କରିଥିଲେ, ତାଙ୍କ ଆପଏଣ୍ଟମେଣ୍ଟ କାଟିଦେଲେ। ସେଟା ଆମର କ'ଣ କହିବାର ଅଛି? ଆମ ବାହାର ଲୋକ ହିସାବ ସେଟା ତାଙ୍କ ଦଳ ଯେପରି ଭାବରେ ଫଙ୍କସନ୍ କରିବ, ଯେ ସୋଲ୍ ପ୍ରୋପାଇଟର ଯାହା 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 ନିଷ୍ପତ୍ତି କରିବ ନା ଆମେ, ଆପଣ ନିଷ୍ପତ୍ତି କରିବେ ନା ଆମେ ନିଷ୍ପତ୍ତି କରିବୁ? ଯାହାହେଲେ ତାଙ୍କ ଦଳଟି ସେହିପରି ଭାବରେ ପରିଚାଳିତ ହେଉଛି, ସେଥିରେ ଆପଣଙ୍କ ମୁଣ୍ଡ କାହିଁ ବିନ୍ଧୁଛି ନା ମୋ ମୁଣ୍ଡ କାହିଁ ବିନ୍ଧିବ? ସିଏ ଯିବେ କି ନ ଯିବେ ସେଟା ତାଙ୍କ ଉପରେ ନିର୍ଭର। ମୁଁ ଯାହା କହିବି କ'ଣ ସୌମ୍ୟବାବୁ ସେୟା କରିବେ? ସୌମ୍ୟବାବୁଙ୍କର ତାଙ୍କ ନିଜର ବ୍ୟକ୍ତିଗତ ମତ ଅଛି। ସିଏ ସ୍ୱାଧୀନ ଚେତାର ଲୋକ। ହଁ, ସିଏ ଯେଉଁଟା ଦଳ ପାଇଁ, ରାଜ୍ୟ ପାଇଁ, ଦେଶ ପାଇଁ, ଲୋକଙ୍କ ପାଇଁ ଭଲ, ସେ ସେଇଆ ହିଁ କରିବେ। ସିଏ ନିଷ୍ପତ୍ତି କରିଥିବେ। ମୁଁ ସେ ଭିତରେ କାହିଁକି ଗୋଟେ ମତାମତ ଦେବି? ବଡ଼ ଭାଇ ସାନ ଭାଇର ହିସାବ କ'ଣ କହୁଛ? ରାଜନୀତି ତ ସ୍ୱାମୀ ସ୍ତ୍ରୀ ଅଲଗା, ବଡ଼ ଭାଇ ସାନ ଭାଇ କଥା କାହିଁକି ଏଠି ଉଠାଉଛନ୍ତି? ଆମ ଦଳରେ ନିର୍ବାଚିତ ହେଇ ସଭାପତି, ଉପସଭାପତି ଇତ୍ୟାଦି ହୁଅନ୍ତି। ତାଙ୍କ ଦଳରେ ହୁଅନ୍ତି କି? ନବୀନ ବାବୁ ଯାହାକୁ ସିଲେକ୍ଟ କଲେ ବା ନବୀନ ବାବୁ ଯାହା ଉପରେ ନିର୍ଭର କରିକି ଯେଉଁ ଲିଷ୍ଟ ଦେଲେ, ତାଙ୍କ ଦଳରେ ସେଇଟା ହୁଏ। ସେମିତି ସେ ସୌମ୍ୟଙ୍କୁ ନବୀନ ବାବୁ ଚାହିଁଥିଲେ କି ତାଙ୍କୁ ଉପସଭାପତି କରିଥିଲେ। ସିଏ ଆଜି କୌଣସି କାରଣବଶତଃ, କାରଣ ଆପଣମାନଙ୍କୁ ଭଲ କି ଜଣା, ସେ ବିଷୟରେ ପ୍ରଶ୍ନ କରିବାର କିଛି ଆବଶ୍ୟକତା ନାହିଁ। ସେ ସୌମ୍ୟଙ୍କୁ ଭାଇସ୍ ପ୍ରେସିଡେଣ୍ଟରୁ ଉଠେଇଦେଲେ। ସୌମ୍ୟବାବୁ ସିଏ କହୁଛନ୍ତି, ମୁଁ ଯାହା କହୁଛି ବା ଯାହା ଲେଖୁଛି, ମୁଁ ପାର୍ଟିର ଭଲ ପାଇଁ କରୁଛି। ଏଇଟା ତାଙ୍କର ମତ। ତାଙ୍କ ଦଳରେ ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ କର୍ଣ୍ଣଧାର କି ଯେଉଁମାନେ ସଭ୍ୟ, ସେଇଟା ସେମାନେ ବିଚାର କରିବେ ତାଙ୍କ ଭିତରୁ ଯେ ସୌମ୍ୟବାବୁ ଠିକ୍ କହୁଛନ୍ତି କି ଭୁଲ କହୁଛନ୍ତି। ଆମେ ତ ଗୋଟେ ବିରୋଧୀ ଦଳ ହିସାବରେ ଆମେ ମତ ପ୍ରକାଶ କରୁ। ବିକଳ୍ପ କ'ଣ ତାଙ୍କ ପାଖରେ, ସେ ପ୍ରଶ୍ନର ଉତ୍ତର ସୌମ୍ୟବାବୁ ଦେବେ ନା ମୁଁ ଦେବି? ଆମ ଦଳ ଏମିତି ଚଳେନି ହେଲା। ଆମ ବିରୋଧୀ ଦଳ ହିସାବରେ ଏତିକି ମତ ମୋର, ଆମ ଦଳ ଏମିତି ଚଳେନି, ମନମୁଖୀ ଚାଲେନି। ତାଙ୍କର ଏକ ସେ ସର୍ବେ ସର୍ବା, ସେ ଯାହା ନିଷ୍ପତ୍ତି କରିବେ, ଯିଏ କରିକି ଯିଏ ରହିବ ସେଠି, ସେ ସେ ଦଳର। ଆମ ଦଳ ସେମିତି। ଆରେ, ପ୍ରଥମରୁ କହିଲି, ଆପଣ କାହିଁ ବୁଝିବାକୁ ଚେଷ୍ଟା କରୁନି? ଏଇଟା ସେ ଦଳର ଆଭ୍ୟନ୍ତରୀଣ ବ୍ୟାପାର ବା ଅଭ୍ୟାସ ବା ତାଙ୍କର ଦଳ ପରିଚାଳନା କରିବାର ଇଏ ତାଙ୍କର ପ୍ରବୃତ୍ତି। ତେଣୁ ଆମେ ସେ ଦଳଙ୍କର କାର୍ଯ୍ୟକାରୀ ଉପରେ, ଅମୁକ ଉପରେ ଆମେ କୌଣସି ତାଙ୍କ ଦଳ ଭିତର କଥାରେ ମତ ଦେବାକୁ ଚାହୁଁନା। ତାଙ୍କ ଦଳ ଯାହା କରି ଦେଶର ବା ଲୋକଙ୍କର ଅନିଷ୍ଟ କରିବ, ସେ ବିଷୟରେ ଆମେ ଆମର ମତ ଦେବୁ। ମୁଁ କାଲି କହିଥିଲି, ପୁଣି ବାରମ୍ବାର ସେଇ ପ୍ରଶ୍ନ ପଚାରୁଛନ୍ତି। ସେ ସୌମ୍ୟବାବୁ ଜଣେ ସ୍ୱାଧୀନ ଚେତାର ଲୋକ। ଯାହା ଦେଶ ପାଇଁ, ଲୋକଙ୍କ ପାଇଁ, ଦଳ ପାଇଁ, ରାଜ୍ୟ ପାଇଁ ଭଲ ହେବ ବୋଲି ସେ ବିଚାର କରନ୍ତି, ତାହା କହନ୍ତି ଏବଂ ତାହା ଲେଖନ୍ତି। ସିଏ ଯାହା ଲେଖିଥିଲେ ସେଇଟା ଭଲ କି ଖରାପ ଜନସାଧାରଣ ବିଚାର କରିବେ, ତାଙ୍କ ଦଳର ଲୋକମାନେ ବିଚାର କରିବେ, ବା ଯେଉଁମାନେ ବହୁତ ଲୋକ ବିଚାର କରିକି କହିବାର ଶକ୍ତି ନଥିବ, ସିଏ କହିପାରୁନଥିବେ। ଯେଉଁମାନଙ୍କର ଶକ୍ତି ଅଛି ସେମାନେ କହୁଛନ୍ତି। ସେଥିରେ ତାଙ୍କ ଦଳ ବିଷୟରେ ମୋତେ ଆପଣ କୌଣସି ପ୍ରଶ୍ନ କରନ୍ତୁ ନାହିଁ। ସେମାନଙ୍କର ତାଙ୍କ ଦଳ ଭିତରଟା କିପରି ଭାବରେ ପରିଚାଳନା କଲେ, କ'ଣ କଲେ ତାଙ୍କ ଦଳ ସୁଦୃଢ଼ ହେବ, ସେ ନିଷ୍ପତ୍ତି ତାଙ୍କର, ସେ ନିଷ୍ପତ୍ତି କଂଗ୍ରେସ ବାଲାଙ୍କର ନୁହଁ। ସେଟା ତାଙ୍କର ନିଷ୍ପତ୍ତି କରି ସେଇ କଥାଟାକୁ ବୁଲେଇ ଚାଲେଇ କାହିଁ ପଚାରୁଛନ୍ତି? ତାଙ୍କ ଦଳ ବିଷୟରେ କୌଣସି ମତ ଦେବାକୁ ମୁଁ ଚାହେଁ ନାହିଁ। ସିଏ ଯଦି ବିଚାର କରିକି ନିଷ୍ପତ୍ତି କରିଥିବେ ଯେ ତାଙ୍କ ଦଳର ସୁଦୃଢ଼ତା ପାଇଁ, ତାଙ୍କ ଦଳର ଭଲ ପାଇଁ ଏହିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର, ସେ କରିଛନ୍ତି ତାଙ୍କର, ସେଟା ତାଙ୍କ ବିଚାର।